କୁଖ୍ୟାତ ଅପରାଧୀ ହାଇଦର ନାଁ ଏବେ ସବୁଆଡ଼େ ଚର୍ଚ୍ଚାରେ। ପୋଲିସକୁ ଚକମା ଦେଇ ମେଡିକାଲରୁ ଖସିଗଲା କୁଖ୍ୟାତ ଅପରାଧୀ ହାଇଦର। ତାପରଠାରୁ ସମସ୍ତଙ୍କ ନିଦ ହଜିଯାଇଛି। କୁହାଯାଉଛି, ହାଇଦର ପ୍ରଥମେ ଟ୍ରଲି ଚଳାଉଥିଲା। ସମୟ ସାଙ୍ଗରେ ବଦଳିଗଲା ତା ଚେହେରା। ନିରୀହ ସାଧାରଣ ମଣିଷରୁ ପାଲଟିଗଲା ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ। ଗ୍ୟାଙ୍ଗଷ୍ଟର ହାଇଦର ଏବେ କେଉଁଠି? କେମିତି ଟ୍ରଲି ଚାଳକରୁ ବନିଗଲା ଗ୍ୟାଙ୍ଗଷ୍ଟର ହାଇଦର? କ'ଣ ତାର ଅତୀତ? କମ୍ ପାଠ ପଢ଼ୁଥିବା ହାଇଦର ପ୍ରଥମେ ଏମିତି ନଥିଲା। ନିଜେ ଖଟି ନିଜର ପରିବାର ଚଳାଉଥିଲା। କେନ୍ଦ୍ରାପଡ଼ା ସହରର ରଣପଡ଼ାରେ କାମଦାମ କରି ଶାନ୍ତିରେ ନିଜ ପରିବାର ଚଳାଉଥିଲା। ଅଧିକ ରୋଜଗାର ପାଇଁ ଟ୍ରଲିଟିଏ କିଣି ତାକୁ ବି ଚଳାଉଥିଲା। କୁହାଯାଏ, ହାଇଦର ହୃଷ୍ଟପୃଷ୍ଟ ହୋଇଥିବାରୁ ଅନ୍ୟମାନଙ୍କ ତୁଳନାରେ ଅଧିକ ମାଲ ବୋହି ନେଉଥିଲା। ସେଥିପାଇଁ ତା ଡିମାଣ୍ଡ ବି ଥିଲା। ସମୟକ୍ରମେ ହାଇଦର ଅଧିକ ଟଙ୍କା ରୋଜଗାର କରିବା ନିଶାରେ ଚୋରି ଡକାୟତି କରିବା ଆରମ୍ଭ କରିଦେଇଥିଲା ଏବଂ ପରେ ପରେ ଛୋଟ ବଡ଼ କ୍ରାଇମ୍ କରିବା ସହ ସବୁ ଗଣ୍ଡଗୋଳରେ ନିଜକୁ ଲିପ୍ତ ରଖୁଥିଲା। ଟିଟୋ ସହ ମିଶିବା ପରେ ବେଲଗାମ ହୋଇ ଅପରାଧ କରିଚାଲିଲା ହାଇଦର। କିନ୍ତୁ ପରେ ଟିଟୋ ସହ ମତପାର୍ଥକ୍ୟ ହେବାରୁ ଦୁଇଟି ଗ୍ୟାଙ୍ଗ ହୋଇ ପରସ୍ପରକୁ ଆକ୍ରମଣ କଲେ। ଆଉ ତାପରେ କେନ୍ଦ୍ରାପଡ଼ାରୁ ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ଲମ୍ବି ଯାଇଥିଲା ଏ ଅପରାଧୀର କାହାଣୀ। ସେବେଠାରୁ ଗ୍ୟାଙ୍ଗଷ୍ଟାର ପାଲଟିଗଲା ହାଇଦର। ଜେଲରୁ ଖସିଯିବା ପାଇଁ ହାଇଦର ଜେଲ୍ ଭିତରେ କରୁଥିଲା ପ୍ଲାନ୍। ଆଉ ଏଥିରେ ସାମିଲ ଥିଲା ହାଇଦରର ସହଯୋଗୀ ୟାକୁବ ଓରଫ ସଲୁ। କଟକ ଡିସିପି ପ୍ରତୀକ ସିଂ କହିଛନ୍ତି, ହାଇଦର ସହଯୋଗୀ ୟାକୁବ ଓରଫ ସଲୁକୁ ଗିରଫ କରାଯାଇଛି ଏବଂ ହାଇଦର ଫେରାର ପଛରେ ହୋଇଥିବା ଷଡ଼ଯନ୍ତ୍ରରେ ସଲୁ ସାମିଲ ଥିବା ନିଜେ ସ୍ୱୀକାର କରିଛି। ତେବେ ୟାକୁବକୁ ରିମାଣ୍ଡରେ ନେଲା ପରେ ଅଧିକ ପଚରାଉଚରା କରାଯିବ ଏବଂ ହାଇଦରକୁ ଧରିବା ପାଇଁ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ଆଗକୁ ଦେଖିବାକୁ ବାକି ରହିଲା କେବେ ଧରାପଡ଼ୁଛି କୁଖ୍ୟାତ ଅପରାଧୀ ହାଇଦର। Bureau report, Odisha Bhaskar.